ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କିଏ? ଯିଏ ବି ହେବେ, ସିଏ ଦକ୍ଷ ନିଶ୍ଚିତ ରୂପେ ହୋଇଥିବେ ଏବଂ ଓଡ଼ିଶାକୁ ଭଲ ଭାବରେ ଜାଣିଥିବେ। ତେବେ ମୁଖ୍ୟମନ୍ତ୍ରୀ ଭାବରେ ଲୋକେ ତାଙ୍କୁ ଗ୍ରହଣ କରିପାରୁଥିବେ। ସେଭଳି ବ୍ୟକ୍ତିତ୍ୱଙ୍କ ପାଖରେ ଓଡ଼ିଆ ଅସ୍ମିତାର ପରିଚୟ ନିହାତି ଥିବ। ମିଳିଥିବା ସୂଚନା ଅନୁଯାୟୀ, ବିଜେପି ନେତୃତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ କୌଣସି ସାଂସଦକୁ ଦାୟିତ୍ୱ ଦେବାକୁ ଚାହୁଁନାହାନ୍ତି। ଦଳର ପୁରୁଖା ନେତା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ଅବା ବୈଜୟନ୍ତ ପଣ୍ଡା ଅଥବା ସମ୍ବିତ ପାତ୍ର, ନିର୍ବାଚିତ ସାଂସଦଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହିଁ। ନିର୍ବାଚିତ ବିଧାୟକମାନଙ୍କ ମଧ୍ୟରେ ମଧ୍ୟ ଯୋଗ୍ୟ ବିଧାୟକ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଭିଜ୍ଞ ନେତା ଥିବା କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରୁନାହାନ୍ତି। ତେଣୁ ଓଡ଼ିଶାକୁ ଜଣେ ଭଲ ଓଡ଼ିଆ ନେତାଙ୍କୁ ପଠାଇବାକୁ କେନ୍ଦ୍ରୀୟ ନେତୃତ୍ୱ ମନସ୍ଥ କରିଥିବାର ଚର୍ଚ୍ଚା ହେଉଛି। ତେବେ ମୁଖ୍ୟମନ୍ତ୍ରୀ ହେବାକୁ ବାହାରୁ ଆସିବେ କି ଓଡ଼ିଆ ପୁଅ? ତାହେଲେ ଚର୍ଚ୍ଚା ହେଉଥିବା ଓଡ଼ିଆ ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ ନୁହନ୍ତି ତ? ତେବେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ।